ଯେଉଁଟା ଦିଆଯାଇଥିଲା ତାକୁ ଇକ୍ୱେସନ୍ 1 କୁହ। ଏଠି ଯେଉଁ ରେଜଲ୍ଟଟା ପାଇଲ ତାକୁ ନମ୍ବର 2 କୁହ। ଆମେ ବର୍ତ୍ତମାନ ଲେଖିବା using 1 and 2 we get. ଆମେ ଓଡ଼ିଆରେ ଜାଣିଛେ ଅପସାରଣ ପ୍ରଣାଳୀରେ ସଲ୍ଭ କରାଯାଏ ଓଡ଼ିଆରେ, ଇଂଲିଶରେ କହନ୍ତି method of inscription. Sec A minus tan A is equal to 1 by 2 ଲେଖିଲେ, ଆଉ ଗୋଟେ sec A plus tan A is equal to 2 ଲେଖିଲେ, ତାମାନେ ଆମେ ଅପସାରଣ କରିବା। ମ୍ୟାଟ୍ରିକରେ ଆମେ କହୁଥିଲେ ୟାକୁ ଅପସାରଣ କରିବ, ତାକୁ ଇଂଲିଶରେ କହିବା ମେଥଡ଼ ଅଫ୍ ଇନସ୍କ୍ରିପସନ୍। ଏଇଠି କଟିଯିବ, plus tan A minus tan A କଟିଯିବ, ଏ ଦୁଇଟାକୁ ଲେଖି ହେବ 2 sec A is equal to 2 plus 1 by 2 5 by 2, 2 plus 1 by 2 5 by 2 implies ଖାଲି sec A is equal to 5 by 4। ଏଇଟା ଆନ୍ସର ପ୍ରୁଭଡ। ସେ କହୁଛି ପ୍ରମାଣ କର sec A minus tan A is equal to 1 by 2 ହେଲେ sec A ର ଭ୍ୟାଲୁ 5 by 4 ବୋଲି ପ୍ରୁଫ୍ କର। ଇଏ ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ କରୁଛି। ମେଥଡ଼ 1 ସରିଲା, ମେଥଡ଼ 2 କରିବା। ମେଥଡ଼ 2, ମେଥଡ଼ 2ଟା ଟିକେ ବଡ଼ ହେବ। Given that tan A sec A minus tan A is equal to 1 by 2, sec A କୁ ଭାଙ୍ଗିବା 1 by cos A minus sin A divided by cos A is equal to 1 by 2। ତୁମେ ପଚାରିବ ସାର୍ ଏଇଟାକୁ କେଉଁ ମେଥଡ଼ ଅନୁସାରେ କରୁଛନ୍ତି? ମୁଁ ନମ୍ବର 6 ଯେଉଁ କରିଆସିଲି ସେଇ ମେଥଡ଼ ଅନୁସାରେ କରୁଛି। ଏଥିରେ ଲସାଗୁ ବାହାର କରିଦେବା, cos A ରହିଲା କେତେ 1 ମାଇନସ୍ sin A ଉପରେ is equal to 1 by 2। 1 ବଦଳରେ ଲେଖିବା ନାଇଁ, 1 ବଦଳ। ଏବେ ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। Cross multiplication 2 into 1 minus sin A is equal to cos A implies 2 minus 2 sin A is equal to cos A. Both side ରେ ସ୍କୋୟାର କରିଦେବା, ଏପଟେ ଏପଟେ ସ୍କୋୟାର କରିଦେବା। ଏଟା ହେବ a minus b ର whole square is equal to cos square A. A minus b ର whole square is equal to cos square A. 2 ର ସ୍କୋୟାର ହେଲା 4, a square plus b square minus 2ab, 8 into sin A is equal to cos square A ବଦଳ ଲେଖିବା 1 minus sin square A। ଆମେ ସବୁଗୁଡ଼ିକୁ ସାଇନ୍ରେ କନଭର୍ଟ କରିଦେଲେ ଗୋଟେ ସାଇଡ଼କୁ ନେଇ ଆସିବା, 4 sin square A plus sin square A minus 8 sin A plus 4 minus 1 is equal to 0.
4 sin square A, ଇଏ ମାଇନସଟାକୁ ଏପଟୁ ନେଇ ଆସିଲେ plus sin square A minus 8 sin A plus 4 minus 1 equal to 0, implies 5 sin square A minus 8 sin A plus 3 is equal to 0. ମଝି ପଦକୁ ଭାଙ୍ଗିବା, ଏଇ ମାଇନସ୍ 8 ସାଇନ୍ ଏକୁ ଭାଙ୍ଗିବା। ମଝି ପଦକୁ ଉତ୍ପାଦକ ବିଶ୍ଳେଷଣ, ମିଡିଲ୍ ଟର୍ମକୁ ସ୍ପ୍ଲିଟ୍ କରିବା। ସଂଖ୍ୟା ଦୁଇଟା କହିବା, ଗୁଣିଲେ ହେବ 15, ଗୁଣିଲେ ହେବ 15, ଯୋଗ କଲେ ହେବ ମାଇନସ୍ 8। ଆମେ ସେଥିପାଇଁ ନେବା ମାଇନସ୍ 3 ଆଉ minus 5, implies 5 sin square A minus 5 sin A minus 3 sin A plus 3 is equal to 0. ଆମେ ଦୁଇଟି ସଂଖ୍ୟା ନେଲେ ଗୁଣିଲେ ହେବ 15, ଯୋଗ କଲେ ହେବ ମାଇନସ୍ 8, ଇମ୍ପ୍ଲାଇଜ୍ ପ୍ରଥମ ଦୁଇଟାରୁ 5 ସାଇନ୍ ଏ କମନ୍ ନେବା, ରହିବ କେତେ? ସାଇନ୍ ଏ ମାଇନସ୍ 1। ତାପର ଦୁଇଟାରୁ ମାଇନସ୍ 3 କମନ୍ ନେଲେ sin A minus 1 is equal to 0. ଆମେ ଏଠି ସାଇନ୍ ଏ ମାଇନସ୍ 1 ପୁଣି କମନ୍ ନେଲେ 5 sin A minus 3 is equal to 0 ନେଇପାରିବା। ଅତଏବ sin A minus 1 equal to 0 ଗୋଟେ, 5 sin A minus 3 equal to 0 ଆଉ ଗୋଟେ। Sin A is equal to 1, sin A is equal to 1, 5 sin A is equal to 3. ଏଇ ଯେଉଁ sin A is equal to 1 ହେଲା, sin A is equal to sin 90 degree. ଏଠି ଲେଖିବା sin A is equal to 3 by 5, implies A is equal to 90. ଏଇଟା ଇମ୍ପସିବଲ୍। ଆମକୁ ଦେଇଛି ସେ 0ରୁ 90 ଭିତରେ। ଯେଉଁ କଣ୍ଡିସନଟା ଦେଇଥିଲା ଆଗ ପ୍ରଣାଳୀରେ ୟୁଜ୍ ହେଇନଥିଲା। ଯେଉଁ ଫାଷ୍ଟ ମେଥଡ଼ଟା କରିଥିଲି, ସେଇ କଣ୍ଡିସନଟା ୟୁଜ୍ କରିନଥିଲ, 0ରୁ 90 ଭିତରେ। ଏଠି ଏକ୍ଜାକ୍ଟ 90 ଅଛି, A equal to 90, equal to ଅଛି ଏଇଟା, ସେଥିପାଇଁ ଇମ୍ପସିବୁଲ୍ ହେଲା। ଏଠି ସେଇ କଣ୍ଡିସନଟା ଏଠି ୟୁଜ୍ ହେଇଛି, ଦେଖ ଠିକ୍ ସେ। ଆଉ sin A is equal to ଯଦି 3 ବାଇ 5 ହେଲା, କସ୍ ଏ କେତେ ହେବ ଦେଖିବା। 1 ମାଇନସ୍ ସାଇନ୍ ସ୍କୋୟାର ଏର root over 1 minus 9 by 25ର root over. ୟାକୁ ହିସାବ କରିଦେଲେ ଲସାଗୁ ହେଲା 25, 25 minus 9, 16 by 25ର root over is equal to 4 by 5. ଆମେ ସାଇନ୍ ଏ ପାଇଥିଲେ 3 ବାଇ 5, କସ୍ ଏ ପାଇଲେ 4 ବାଇ 5। ତାହେଲେ ସେକ୍ ଏ ମାଗୁଛି ସିଏ। Sec A is equal to 5 by 4, proved. ଏଇଟାକୁ ଆଉ ଥରେ କହୁଛି, ଏଇ ପ୍ରୋସେସଟା ହେଉଛି କଣ୍ଡିସନର ୟୁଜ୍ କରାଯାଇଛି। ଆଗ ପ୍ରୋସେସରେ କଣ୍ଡିସନ ୟୁଜ୍ କରାଯାଇ ନଥିଲା, ଏଇ ପ୍ରୋସେସରେ କଣ୍ଡିସନକୁ ୟୁଜ୍ କରିଛ।
ଏଇଟା ଇମ୍ପସିବଲ୍ ହେଲା କାହିଁକି ବୁଝିପାରୁଛ କି? ଆଉ ଥରେ କହୁଛି ଦେଖ, ଆମେ କହିଛେ ଏଟା 0ରୁ 90 ଭିତରେ, ଏଟା 0ରୁ 90 ଭିତରେ, ତାହେଲେ ଏକ୍ଜାକ୍ଟ 90 ହେବ ନାହିଁ, ସେଥିପାଇଁ 90 ହେଇଛି ବୋଲି ଇମ୍ପସିବଲ୍ ଲେଖା ହେଲା। ଏ ଦୁଇଟା ଉତ୍ପାଦକରୁ ଗୋଟେ ଉତ୍ପାଦକଟା ଇମ୍ପସିବଲ୍ ହେଲା, ଆଉ ଯେଉଁ ଗୋଟେ ଉତ୍ପାଦକ ତାକୁ ନେଇକି ଆନ୍ସରଟା ବାହାର କରେଇଲେ। Proved. Question number IV. Question number IV. Sin theta, ଥିଟାକୁ ଲେଖିଲା ବେଳେ ଏମିତି ଲେଖିବ, ଥିଟାଟା ଏଇଭଳିଆ, ଫାଇଟା ହେଉଛି ଏଇଭଳିଆ। ଥିଟା ଆଉ ଫାଇ, ଥିଟା ଏଇଭଳିଆ, ଫାଇ ଏଇଭଳିଆ। ଜିରୋଟା କେମିତି ନିଆହେଉଛି ଦେଖ, ଏମିତି ଉପରକୁ ଟେକିବ, ଏମିତି ଏମିତି। ତ ସେ ଦେଇଛି sine theta plus sine phi plus sine phi is equal to A. ଆଉ କ'ଣ ଦେଇଛି? And cos theta plus cos phi is equal to B. ହେଲେ ପ୍ରମାଣ କର tan theta plus phi equal to A by B. ଆମେ RHS କୁ ନେବା A by B ବୋଲି। RHS କୁ ନେଲେ A by B, A ଜାଗାରେ ଲେଖିଲେ sin theta plus sin phi divided by B ବଦଳ ଲେଖିଲେ cos theta plus cos phi। ଏଟାକୁ ଆଉ ଥରେ କହୁଛି, କ୍ୱେଶ୍ଚନ୍ ଦେଇଛି ଏତିକି is equal to A ଏବଂ ଏତିକି is equal to ବି, ପ୍ରମାଣ କର tan half into theta plus phi equal to A by B। ସେଥିର LHS ହେଉଛି tan half into theta plus phi, RHS ହେଉଛି A by B। ସେଥିପାଇଁ ମୁଁ RHS କୁ ନେଲି, ଏ ଜାଗାରେ ବସେଇଲେ, ବି ଜାଗାରେ ବସେଇଲେ। ଫର୍ମୁଲା ପକେଇବା sin C plus sin D। C ତାହେଲେ ଥିଟା, ଡି ତାହେଲେ ଫାଇ। ଫର୍ମୁଲା ପକେଇବା 2 sin C plus D by 2, ତା ମାନେ theta plus phi by 2 into cos theta minus phi by 2 whole divided by cos C plus cos D, 2 cos theta plus phi by 2 into cos theta minus phi by 2। ଇଏ 2 2 କାଟିଦେଲେ, ଇଏ cos କୁ ମଧ୍ୟ କାଟିଦେଲେ। ବର୍ତ୍ତମାନ ସାଇନ୍ ଏତିକି ଡିଭାଇଡେଡ୍ ବାଇ କସ୍ ଏତିକି, ତାକୁ ଲେଖି ହେବ ଟ୍ୟାନ୍ ଏତିକି ବୋଲି, tan theta plus phi by 2 is equal to LHS। ସିଏ ଏଇଟାକୁ ସିଏ ଏଭଳିଆ ଲେଖିଛି tan half into theta plus phi by 2, half into, sorry, half into theta plus phi। ଏଇ half into theta plus phi ଲେଖିବା ଯାହା, theta plus phi by 2 ଲେଖିବା ସେଇ ଦୁଇଟା ଏକା କଥା। ତେଣୁ ଏଇଥିରେ ରଖ tan theta plus phi by 2 ତୁମେ x by 2 ଲେଖିବା ଯାହା, ହାଫ୍ ଇଣ୍ଟୁ ଏକ୍ସ ଲେଖିବା ସେୟା। ସେଥିପାଇଁ ଏଇଟାକୁ ମୁଁ ଟିକେ ଚେଞ୍ଜ କରିଦେଲି। ଲେଖିଲି କ'ଣ ନା tan theta plus phi by 2। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, question number V. Question number V, given that tan theta is equal to a sin x, a sin x plus b sin y divided by a cos x, a cos x plus b cos y। ସେ କହୁଛି ପ୍ରମାଣ କର। ସେଇ ଯେଉଁ ପ୍ରମାଣ କର ଦେଖିବ, ମୁଁ ଆଉ ଲେଖୁନାହିଁ ସେଇଟା, ତୁମେ ବହି ଦେଖିଦିଅ। ସବୁଗୁଡ଼ିକ କସ୍ରେ ଦେଇଛି, ନାଇଁ, ସବୁଗୁଡ଼ିକ ସାଇନ୍ରେ ଦେଇଛି। ପ୍ରଥମେ ଏ ସାଇନ୍ରେ ଅଛି, ତାପରେ ବି ସାଇନ୍ରେ ଅଛି। ଆମେ କ'ଣ କରିବା? ଏଇଟାକୁ ଭାଙ୍ଗିବା। Sin theta divided by cos theta is equal to a sin x plus b sin y divided by a cos x plus b cos y। ଏଇ ଲାଇନ୍ରୁ ଏ ଲାଇନ୍କୁ କେମିତି ଆସିଲେ ନା ଖାଲି tan ଥିଟାକୁ ଭାଙ୍ଗିଛେ sin theta Bai cos ଥିଟାରେ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ୟା ସହିତ ତାକୁ ଗୁଣିବା। Sin theta into a cos x plus b cos y is equal to cos theta ସହିତ ୟାକୁ ଗୁଣିବା, cos theta into a sin x plus b sin y। ଏବେ ମଲ୍ଟିପ୍ଲାଇ କରିଦିଅ, a sin theta into cos x plus b sin theta into cos y is equal to a sin x into cos theta plus b sin y into cos theta। ଏ ଟର୍ମକୁ ଆଗେ ରଖିଦେବା, a sin theta into cos x, ଏଇ ଟର୍ମକୁ ଏପଟକୁ ଆଗେ ରଖିଦିଅ, minus a sin x into cos theta plus, ତାପରେ ଲେଖିଲେ b sin theta into cos y, ତାପରେ ଲେଖିବା minus b sin y into cos theta is equal to 0। ପ୍ରଥମ ଦୁଇଟା ଟର୍ମରୁ ଏ କମନ୍ ନେଲେ କ'ଣ ଆସିବ? Sin theta into cos x minus cos x ବା cos theta into sin x। ପ୍ରଥମେ ଦେଖ, ଏଇ ଦୁଇଟାରୁ ଏ କମନ୍ ନେଲେ sin theta into cos x minus cos theta into sin x plus, ଏଇ ଦୁଇଟା ଟର୍ମରୁ ବି କମନ୍ ନେବା। ବି କମନ୍ ନେଲେ sin theta into cos y minus cos theta into sin y is equal to 0। ଇଏ ଏ ରହିଲା। ଏତିକି ହେଉଛି ସାଇନ୍ ଏ ମାଇନସ୍ ବିର formula, sin theta minus x, a minus Veer formula, sin theta into cos x minus cos theta into sin x, sin a minus b formula, plus b ସେମିତି ରହିଲା। ଏଇଟା ଠିକ୍ ସେଇ sin Theta minus y is equal to 0. Proved. Question number V ଆଇଟା ନିଜେ କରିବ। Question number VI hints ଦେଇଦେଉଛି, VI hints. ପ୍ରଶ୍ନ ଅଛି A plus C is equal to B, both ସାଇଡ଼୍ରେ ଟ୍ୟାନ୍ ନେଇ ନେବ, ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, ଆନ୍ସର୍ ଆସିଯିବ। ଆଉ ଥରେ କହୁଛି, ଆମକୁ ଦିଆଯାଇଛି A plus C is equal to B, ଉଭୟ ପଟରେ ଟ୍ୟାନ୍ ନେଇ ନେବ, ଦେଇକି tan A plus B formula ପକାଇବ, ବଜ୍ରଗୁଣନ କରିଦେବ, ଦେଲେ ଆନ୍ସର୍ ଆସିବ। Question number V3 V2I. Question ଅଛି tan A is equal to 1 by 5 comma tan B is equal to 2 by 3 ହେଲେ ପ୍ରମାଣ କର cos 2a is equal to sin 2b। ଆମେ ବର୍ତ୍ତମାନ LHS କୁ ନେବା cos 2a। LHS କୁ ନେଲେ cos 2a, ଏଇଟା ଦିଆଯାଇଛି, ଏଇ ଦୁଇଟା ଗିଭାନ୍ ଅଛି। ଆମେ LHS ନେଲେ cos 2a। Cos 2a ର ଫର୍ମୁଲା ହେଲା 1 minus tan square a divided by 1 plus tan square a। A 1 minus tan square a ବଦଳରେ ବସେଇବା 1 by 25, 1 plus tan square a ବଦଳରେ ମଧ୍ୟ ଲେଖିବା 1 by 25। ଏଥିରେ ଲସାଗୁ ହେଲା 25, 25 minus 1। ଏଠି ଲସାଗୁ ହେଲା 25, 25 plus 1। ଇଏ 25 25କୁ କାଟିଦେଲେ 24 by 26 is equal to 12 by 13। ଏଇଟା ଯେଉଁ ରେଜଲ୍ଟଟା ବାହାରିଲା, LHS ର ରେଜଲ୍ଟ ବାହାରିଲା। ଏବେ RHS ର ରେଜଲ୍ଟ ବାହାର କରିବା। RHS equal to sin 2b, sin 2b। Sin 2b ର ଫର୍ମୁଲା ହେଉଛି 2 tan b divided by 1 plus tan square b। 2 ରହିଲା, ଏ tan b ବଦଳରେ 2 by 3 divided by 1 plus tan square b ବଦଳରେ 4 by 9। ଉପରେ ହେଇଗଲା 4 by 3, ଏଠି ଲସାଗୁ ହେଲା 9, 9 ପ୍ଲସ୍ 4। ଆଉ ଥରେ କହୁଛି, 2 ରହିଲା, ଟାନ୍ ବି ବଦଳରେ 2 by 3, 1 plus tan square b ବଦଳରେ 4 by 9। ଇଏ ହେଲା 4 by 3, ଏଠି ଲସାଗୁ ହେଲା 9, 9 ପ୍ଲସ୍ 4। ଉଲଟେଇ ଦେବା, 4 by 3 into 9 by 13। 3 9କୁ କାଟିଦେଲେ 3, ଆନ୍ସର୍ ଆସିଲା 12 by 13। ଇଏ ଦୁଇଟା ଭ୍ୟାଲ୍ୟୁ ସମାନ। ତୁମେ ଲେଖିବ ଦେୟାରଫୋର୍, ଅତଏବ LHS is equal to RHS, proved. Next କ୍ଲାସ୍କୁ V3 ଆଇରୁ ଷ୍ଟାର୍ଟ କରିବା। ଓମ୍ ଶାନ୍ତି।